ଯାଜପୁରରେ ଯୁବକଙ୍କୁ ଗୁଳିମାଡ଼। ବାଇକ୍ରେ ଆସି ସ୍କୁଟିରେ ଯାଉଥିବା ଯୁବକଙ୍କୁ ଗୁଳି। ଗୁରୁତର ଯୁବକ କଟକ ସ୍ଥାନାନ୍ତର। ଛାନଭିନ୍ କରୁଛି ପୋଲିସ। ଜଣାପଡ଼ିନି ଫାୟାରିଂ ପଛର କାରଣ। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ନିକଟରେ ହୁତୁ ହୁତୁ ଜଳିଲା ରେଲୱେ ଗ୍ରିଡ୍। ରାତିରେ ବଡ଼ ବ୍ଲାଷ୍ଟ ପରେ ଗ୍ରିଡ୍ରେ ନିଆଁ ଲାଗିଯାଇଥିବା ସୂଚନା। 4 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ 3 ଦମକଳ ଗାଡ଼ି। ଅସ୍ପଷ୍ଟ ଅଗ୍ନିକାଣ୍ଡର କାରଣ। ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ କି ଇରାନ ଆମେରିକା ଯୁଦ୍ଧ? ହରମୁଜ ପ୍ରଣାଳୀ ଖୋଲିବା ସହ ଆମେରିକା ସହ ଡିଲ୍ ପାଇଁ ଆଜି ରାତି 8ଟା ଯାଏଁ ଡେଡ୍ଲାଇନ୍ ଦେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଗୋଟିଏ ରାତିରେ ଚାହିଁଲେ ଇରାନକୁ ଶେଷ କରିଦେବେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଚେତାବନୀ। ଇରାନରେ ରହିବନି ସେତୁ କି ବିଜୁଳି ପ୍ଲାଣ୍ଟ, ପ୍ରସ୍ତର ଯୁଗକୁ ଫେରିବ କହି ପୁଣି ଧମକାଇଲେ। କହିଲେ, ଚୁକ୍ତି ପାଇଁ ଦେଇଛି ଯଥେଷ୍ଟ ସମୟ। ଆଜି ସବୁଠୁ ବଡ଼ ଆକ୍ରମଣ ହେବ କହିଲେ ଆମେରିକା ପ୍ରତିରକ୍ଷା ସଚିବ। ରାଜ୍ୟରେ କମୁନି କାଳବୈଶାଖୀ କୋପ। ଆଜି 20 ଜିଲ୍ଲାକୁ ଝଡ଼ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ି ଚେତାବନୀ। ଆସନ୍ତା ସପ୍ତାହେ ଯାଏଁ ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ବିଭିନ୍ନ ସ୍ଥାନରେ ଉଡ଼ାଇଲା, ଭାଙ୍ଗିଲା ଓ ବୁଡ଼ାଇଲା ବର୍ଷା ପବନ। ଗଞ୍ଜାମରେ ମାତିଲେ ଲୁଟେରା। ପାଟପୁର ଅଞ୍ଚଳରେ ସୁନା ବ୍ୟବସାୟୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ବ୍ଲାଙ୍କ ଫାୟାରିଂ କରି ଝାମ୍ପି ନେଉଥିଲେ ଅଳଙ୍କାର। ସେପଟେ ପୁରୁଷୋତ୍ତମପୁର ଅଞ୍ଚଳରେ ଆକ୍ରମଣ କରି ବ୍ୟବସାୟୀଙ୍କୁ ଲୁଟିଲେ 7 କିଲୋରୁ ଅଧିକ ରୂପା। ଦିନ ଭଳି ରାତିରେ ବି ଝଲସିବ ଶ୍ରୀମନ୍ଦିର। ବଡ଼ଦେଉଳ ସମେତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରର ହେବ ଆଲୋକୀକରଣ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। 17ରୁ 18 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ। ଏବଂ ବର୍ଷା ଯୋଗୁଁ ବାତିଲ ହେଲା ଇଡେନ୍ ଗାର୍ଡେନ୍ ଆଇପିଏଲ୍ ମ୍ୟାଚ୍। 3.4 ଓଭର ଖେଳ ପରେ ପଡ଼ିଆକୁ ବୁଡ଼ାଇଲା ବର୍ଷା। ଗୋଟିଏ ଲେଖାଏଁ ପଏଣ୍ଟ ବାଣ୍ଟି ନେଲେ କୋଲକାତା ନାଇଟ୍ ରାଇଡର୍ସ ଓ ପଞ୍ଜାବ କିଙ୍ଗସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।